ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ତ ଆପଣମାନଙ୍କ ପାଇଁ ଗୋଟେ ଆଜି ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଶାମ୍ବ ଦଶମୀ ବ୍ରତ ପୂଜା ବିଧି, ତାର କିପରି ଭାବେ ଆମେ ତାକୁ ସମ୍ପନ୍ନ କରିବା ଆଉ କେମିତି ସହଜରେ ଆଉ କ'ଣ କ'ଣ ନିୟମ ସବୁ ହୁଏ, ଏହା ଆପଣମାନଙ୍କୁ ବତେଇବି ଆଜି। ତ ଚାଲନ୍ତୁ ଦେଖନ୍ତୁ, ଶାମ୍ବ ଦଶମୀରେ କ'ଣ ଝୋଟି ଦିଆଯାଏ। ପ୍ରଥମେ ଏଇ ଟାଇପ୍ର 7ଟି ମଣ୍ଡଳ କଟାଯାଏ ଆଉ ସୂର୍ଯ୍ୟଙ୍କ ଚିତ୍ର ଅଙ୍କାଯାଏ। ପ୍ରଥମେ ସୂର୍ଯ୍ୟଙ୍କ ଚିତ୍ର ଅଙ୍କାଯାଏ, ତାପରେ ମଣ୍ଡଳ କଟାଯାଏ। ଯେଉଁ ଜାଗାଟିରେ ମଣ୍ଡଳ ଆଙ୍କିବେ, ସୂର୍ଯ୍ୟଙ୍କ ଚିତ୍ର ଆଙ୍କିବେ, ସେଇ ଜାଗାଟିକୁ ପ୍ରଥମେ ପରିଷ୍କାର କରିଦେବେ। ସେଥିରେ ଚାହିଁଲେ ଆପଣମାନେ ରଙ୍ଗ ମାଟି ଲିପିବେ। ଯଦି ନ ପାରୁଛନ୍ତି ତ ତାହେଲେ ଆପଣମାନେ ଗୋବର ପାଣି ବା ଖାଲି ଗଙ୍ଗା ପାଣି ଟିକେ ଛିଞ୍ଚିକି ବି ପରିଷ୍କାର କରିକି ସେ ଜାଗାଟାକୁ ତାପରେ ଏଇପରି ମଣ୍ଡଳ କାଟିପାରିବେ। କିନ୍ତୁ ପ୍ରାୟତଃ ଆମ ଦକ୍ଷିଣ ଓଡ଼ିଶା ସାଇଡ଼୍ରେ ତୁଳସୀ ଚଉରା ମୂଳରେ ଏମିତି ମଣ୍ଡଳ କାଟନ୍ତି ଆଉ ଝୋଟି ଦେଇକି ପୂଜାଟାକୁ ପ୍ରଥମେ ଆରମ୍ଭ କରନ୍ତି। ଆପଣମାନେ ଜାଣିନେବା ଉଚିତ, ଯେଉଁମାନେ ବି ଏଇ ପୂଜା କରିବେ ତ ପ୍ରଥମେ ଗୋଟେ ପିଢ଼ା ସଂଗ୍ରହ କରିବେ। ସେ ପିଢ଼ାରେ କଣ୍ଟା ବାଡ଼ିଆ ହୋଇନଥିବ ଆଉ ସେଥିରେ ଏମିତି ବାଲି ଯେଉଁଟାକି ସଫା କରିକି ଧୋଇକି ନଦୀରୁ ଯଦି ପାରିବେ ତ ନେଇ ଆସିପାରିବେ, ନଦୀ କିମ୍ବା ପୋଖରୀରୁ, କିମ୍ବା ଯଦି ଆପଣଙ୍କ ଘର ପାଖରେ ଅଛି ତ ତାହେଲେ ପ୍ରଥମରୁ ହିଁ ଧୋଇ ଧାଇକିରି ଆଗରୁ ରଖିଦେଇଥିବେ। ଆଉ ସେ ବାଲିକୁ ଏମିତି ଟିକେ ଓଦା କରିକି ଲିଙ୍ଗ ସ୍ଥାପନ କରିବେ। ପ୍ରଥମେ ଗୋଟେ ବଡ଼ ମଣ୍ଡଳ କାଟିବେ, ତାପରେ 7ଟା ଲିଙ୍ଗ ସ୍ଥାପନ କରିବେ। ଗୋଟିଏ ଗୁଆ ନେଇଥିବେ। ଆପଣ ଯଦି ନୂଆ କରୁଥାନ୍ତି ତ ତାହେଲେ ଗୋଟିଏ ନୂଆ ଗୁଆ ଆଣିକି ବସେଇବେ। ଯଦି ଆଗରୁ କରିଥାନ୍ତି ତ ଆପଣଙ୍କର ଗୁଆ ଥିବ ତ ସେଇ ଗୁଆଟିକୁ ହିଁ ବସେଉଥିବେ। ପ୍ରତ୍ୟେକ ବର୍ଷ ଏହିପରି ପୂଜା। ପୁଷ ରବିବାରରେ ଗୋଟିଏ ଗୁଆ ଲାଗେ ଆଉ ଶାମ୍ବ ଦଶମୀରେ ଆଉ ଗୋଟିଏ ଗୁଆ ଲାଗେ, ମାନେ ଦୁଇଟା ଗୁଆ ଲାଗେ ପୂଜା ପାଇଁ। ଆମେ ଯେପରି ଜାଣିଛେ, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ତ ସେଇଥିପାଇଁ ଶାମ୍ବ ଦଶମୀ ପୂଜାରେ ସୂର୍ଯ୍ୟଙ୍କ ପୂଜା ହୁଏ। ତ ସେଇଥିପାଇଁ ଏଇ ପ୍ରକାର ପୂଜାଟାକୁ ସମସ୍ତେ କରନ୍ତି। ଯେତେବେଳେ ଆପଣମାନେ ଗୁଆ ବସେଇବେ ତ ପ୍ରଥମେ ପଞ୍ଚାମୃତରେ ଧୋଇବେ, ତାପରେ କଞ୍ଚା କ୍ଷୀରରେ ଧୋଇକି ଗଙ୍ଗା ଜଳ ଯଦି ମିଳିବ ଆପଣଙ୍କୁ ତାହେଲେ ଗଙ୍ଗା ଜଳରେ ବି ଧୋଇକି ଏମିତି ବସେଇଦେବେ ଗୁଆଟିକୁ। ସେଥିରେ ଚନ୍ଦନ ଆଉ ସିନ୍ଦୁର ଦେବେ, ତାପରେ ଯାଇକି ପୂଜାଟିକୁ ଆରମ୍ଭ କରିବେ। ଆପଣମାନଙ୍କୁ ଏଇ ଜିନିଷଟା ପ୍ରଥମରୁ ହିଁ ଦେଖାଇ ଦେଉଛି, କାରଣ ଆପଣମାନେ ଜାଣିପାରିବେ ସହଜରେ, ଅତି ଶୀଘ୍ର ଆଉ ଭଲସେ ବୁଝିପାରିବେ। ତ ଶାମ୍ବର ଦଶମୀ ବା ଶାମ୍ବ ଦଶମୀର ମେନ୍ ଜିନିଷ ହେଉଛି ଘୁଡ଼ୁଗୁଡ଼ିଆ ଘାଣ୍ଟ। ତ ତାକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗୋଟେ ପାତ୍ରରେ ଘିଅ ନେବେ, ସେଥିରେ ଜିରା, ଶୁଖିଲା ଲଙ୍କା, ଟିକେ ଅଦା ଛେଚା ଆଉ ଟିକେ ଚାହିଁଲେ ଆପଣ ସୋରିଷ ବି ଫୁଟଣ କରିପାରିବେ, ହେଙ୍ଗୁ ବି ଦେଇପାରିବେ। ତାପରେ ଏପରି କଖାରୁ, କନ୍ଦମୂଳ, ସାରୁ, ଯାହା ବି ଆପଣଙ୍କୁ ଫଳ ମିଳିବ ତ ସେସବୁ ଫଳ ପରିବା ପକାଇକି ଆପଣ ତରକାରୀ କରିବେ। ମେନ୍ ଜିନିଷ ହେଉଛି ଏଥିରେ ବାଇଗଣ ଆଉ ଆମର ଏଇ ସିଜିନାଲ୍ ପରିବା ଯାହା ସବୁ ମିଳେ ପ୍ରାୟତଃ ତାହା ପକାଇକି ଘାଣ୍ଟଟାକୁ ବନାନ୍ତି। ଶିମ୍ବ ପଡ଼େ ଏକ ଶାମ୍ବ ଦଶମୀର ପୂଜାରେ, ଶିମ୍ବ ମେନ୍ ଜିନିଷ ପଡ଼େ। ଆଉ ଆମର ଖାସ୍ କରିକି କୋରାପୁଟ ସାଇଡ଼୍ରେ ବା ସାଉଥ୍ ଓଡ଼ିଶାରେ ଏମିତି କାନ୍ଦୁଲ ଚେଙ୍ଗା ବା କାନ୍ଦୁଲ ମଞ୍ଜି ପଡ଼ିକି ହିଁ ଘାଣ୍ଟ ତରକାରୀଟା ପ୍ରାୟତଃ ହୁଏ। ସେଇଥିରେ ଆପଣମାନେ ଚାହିଁଲେ ବଟା ମସଲା ଦେଇପାରିବେ କିମ୍ବା ବିନା ପିଆଜ ରସୁଣର ଯେଉଁ ସବୁ ମସଲା ସବୁ ଆସୁଛି ଗୁଣ୍ଡର, ସେସବୁ ଦେଇପାରିବେ, ଯେପରିକି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଏସବୁ ବି ଆପଣ ଦେଇପାରିବେ, ସେଥିରେ କିଛି ବାରଣ ନାହିଁ। ମୋ ଶାଶୁଘରେ ଠୁଲୁକା ପିଠା ଆଉ ଶାଗୁ କ୍ଷୀରି ଏସବୁ ଜିନିଷ ଅଛି ପୂଜା କରିବାର, ତ ମୁଁ ସେସବୁ ଜିନିଷ କରିଛି। ଆପଣଙ୍କ ଘରେ ମାନେ ଆପଣଙ୍କ ପୂର୍ବପୁରୁଷମାନେ ଯାହା ଯାହା ସବୁ ପୂଜା କରୁଥିବେ ଆଉ କେହି କେହି ମାନସିକ କରି ପୂଜା କରିଥାନ୍ତି, ତ ସେଇ ସବୁ ପ୍ରକାର ତିଆରି କରିକି ପୂଜା କରିବେ। ପୂଜା ପାଇଁ ଯେବେ ବି ଆପଣ ରୋଷେଇ କରିବେ ତ ସେସବୁ ଘିଅରେ ବନେଇଲେ ବହୁତ ଭଲ, କାହିଁକିନା ମୁଁ ଶୁଣିଛି ଆଜିକାଲି ତ ତେଲ ବହୁତ ମାନେ ବିଭିନ୍ନ ପ୍ରକାର ଜିନିଷ ମିଶ୍ରଣ ହେଉଛି। ଘରେ ତିଆରି ଗୁଆ ଘିଅ କିମ୍ବା ଆପଣ ବଜାରରୁ ବି ଭଲ ଘିଅ ମିଳୁଛି, ତ ସେଗୁଡ଼ାକୁ ଆଣିକି ଆପଣ ୟୁଜ୍ କରିପାରିବେ। ତ ଆପଣମାନେ ବୁଢ଼ା ଚକୁଳି ବନେଇବା ପାଇଁ, କାହିଁକିନା ସେଇଦିନ ସକାଳୁ ହିଁ ବତୁରା ଯିବ ଆଉ ସେ ଚକୁଳି ବନିବ, ତ ଗୋଟିଏ ଚାଉଳ ଗୋଟିଏ ବିରି ଦେଲେ ବହୁତ ବଢ଼ିଆ ସଫ୍ଟ ହେଇକି ହେବ, ନହେଲେ ବୁଢ଼ା ଚକୁଳି ଟିକେ ଟାଣ ଟାଣ ହେବ। ସେଥିରେ ଟିକେ ଗୁଡ଼, ଟିକେ ନଡ଼ିଆ, ଟିକେ ଗୋଲମରିଚ, ଅଳେଇଚ ଏସବୁ ପକେଇକି ରଖିଦେଇଥିବେ କିଛି ସମୟ। ତାପରେ ସେ ଚକୁଳିଟାକୁ ଏମିତି ପକେଇବେ, ଗୋଟା ହେଇକି ଗୋଟେ ବଡ଼ ଚକୁଳିଟେ ପକେଇଦେବେ, ଯାହାକି ମୋଟା ହେଇକି ଥିବ, ସେଇଟାକୁ ହିଁ କହନ୍ତି ବୁଢ଼ା ଚକୁଳି। ତ ମୋ ଶାଶୁ ଘରେ ଠୁଲୁକା ପିଠା ଅଛି, ତ ମୁଁ ଠୁଲୁକା ପିଠା ବନେଇଥିଲି। ଆପଣଙ୍କ ଶାଶୁ ଘରେ ଯାହା ବି ଥିବ ଆପଣ ସେସବୁ ପିଠା, ଆରିସା, କାକରା, ମଣ୍ଡା ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାର ପିଠା ବନାଯାଇଥାଏ, ତ ଆପଣ ସେହିପରି ବନେଇବେ। ଆଉ ଦେଖନ୍ତୁ, ଆଗକୁ ମୁଁ ଆପଣମାନଙ୍କୁ କିପରି ଥାଳି ସଜାଯାଏ ସେ ଭିଡ଼ିଓ ଦେଖାଉଛି। ଆଜିକାଲି ତ ସମସ୍ତଙ୍କ ବାଡ଼ରେ ଏମିତି ବଡ଼ ବଡ଼ ବାଇଗଣ ପତ୍ର କିମ୍ବା କେଉଁଠି କିଣିବାକୁ ବି ମିଳେନି, ତ ସେଇଥିପାଇଁ ଗୋଟିଏ ବଡ଼ ପିତ୍ତଳ ଥାଳି ନେବେ ଆଉ ସେଇଥିରେ ସବୁ ଭୋଗ ସଜାଡ଼ି ଦେବେ। ତା ପାଇଁ ଦରକାର 7ଟା ବାଇଗଣ ପତ୍ର। 7ଟା ବାଇଗଣ ପତ୍ରକୁ ଏମିତି ସଜେଇକି ରଖିଦେବେ। ପ୍ରଥମେ ଧୋଇ ଧାଇକିରି ଆଣିଦେବେ ବାଇଗଣ ପତ୍ରକୁ, ତାପରେ ଏମିତି ପିତ୍ତଳ ଥାଳିରେ ସଜେଇକି ରଖିଦେବେ। ତାପରେ ଆପଣ ଯାହା ଭୋଗ ପାଇଁ ଯେଉଁ ବାଢ଼ିବା ପାଇଁ ଯେଉଁ ରଖିଥିବେ ସାମଗ୍ରୀ ଗୁଡ଼ିକ, ତା ଉପରେ ରଖିକି ଆପଣ ଭୋଗ କରିପାରନ୍ତି। ଯଦି ସେସବୁ ହେଇପାରୁନି, ତ ତାହେଲେ ଆପଣଙ୍କୁ କଦଳୀ ପତ୍ର ଯଦି ସୁବିଧାରେ ମିଳୁଛି, କଦଳୀ ପତ୍ର 7ଟା ଉପରେ ବାଇଗଣ ପତ୍ର 7ଟା ରଖି ଆପଣ ଏହିପରି ଭାବେ ବି ପୂଜା କରିପାରିବେ। ତ ମୋତେ ସବୁବେଳେ କୋଶ୍ଚିନ୍ ଆସିଥାଏ, ଥାଳି କିପରି ସଜାଯାଏ? ତ ଦେଖିନିଅନ୍ତୁ ଥାଳିଟାକୁ ମୁଁ କିପରି ଭାବେ ସଜାଉଛି। ଆପଣମାନଙ୍କୁ ଯେପରି ପୂର୍ବରୁ କହିଥିଲି, ସେହିପରି କରିବେ। ଆମ ସାଇଡ଼୍ରେ, ଆମ ଶାଶୁ ଘରେ 7ଟା ମୁଆଁ, 7ଟା ସାକର ଏମିତି ପୂଜା ହୁଏ। ଆପଣଙ୍କ ସାଇଡ଼୍ରେ ଯଦି ଅଛି, ତ ତାହେଲେ ଆପଣ ସେହିପରି ପୂଜା କରିବେ। କାହିଁକିନା ପୌଷ ମାସରେ ଧନୁ ସଂକ୍ରାନ୍ତିଠୁ ଏଇ ମୁଆଁ ଆମର ସାଉଥ୍ ଓଡ଼ିଶା ସାଇଡ଼୍ରେ ସବୁବେଳେ ସବୁ ମନ୍ଦିରରେ ସବୁଠି ପ୍ରାୟ ପୂଜା ହୁଏ। ଆପଣମାନେ ଏଇ ଜିନିଷଟି ଜାଣିଥିବେ ବୋଧହୁଏ, କାହିଁକିନା ବ୍ରହ୍ମପୁର ମୁଆଁ ତ ସବୁବେଳେ ସ୍ପେଶାଲ, ଆପଣମାନେ ଜାଣିଛନ୍ତି ନିଶ୍ଚୟ। ତ ମୁଆଁ, ସାକର ଆଉ ଯାହା ସବୁ ଆପଣଙ୍କର ପିଠାପଣା ଯାହା ବି ନେଇଥିବେ ଆପଣ ସବୁ ସେସବୁ ରଖିକି ପୂଜା କରିବେ। ଆଉ ଯାହା ମାନସିକ ଥିବ, ଯେପରିକି ମୋର ସାନ ଝିଅ ପାଇଁ ମାନସିକ ଥିଲା, ରାଶି ଲଡ଼ୁ 7ଟା ନେଇଛି। ଆଉ ବଡ଼ ଝିଅ ପାଇଁ ଦହି ଗୁଡ଼ ମୁଁ ପୂଜା କରେ, କାହିଁକିନା ତାକୁ ବହୁତ ଥଣ୍ଡା ହେଉଥିଲା ପିଲାବେଳେ, ତ ସେଥିପାଇଁ ଦହି ଗୁଡ଼ ପୂଜା କରେ। ଆଉ ରାଶି ଲଡ଼ୁ ଏଇଥିପାଇଁ ରଖିଛି, ତ ମୋ ଝିଅର ମୁଣ୍ଡରେ ସେ ଉପି ଟାଇପ୍ର ଜିନିଷ ହେଉଥିଲା, ତ ସେଇଥିପାଇଁ ସମସ୍ତେ କହିଲେ ରାଶି ଲଡ଼ୁ ପୂଜା କରାଯାଏ, ତ ମୁଁ ସେହିପରି ରାଶି ଲଡ଼ୁ ପୂଜା କରୁଥିଲି। ଏହିପରି ଛୋଟବେଳେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ବେମାରୀ ହୋଇଥାଏ, ତ ସେଇ ବେମାରୀକୁ ନେଇକି ହିଁ ବିଭିନ୍ନ ପ୍ରକାର ଜିନିଷ ସବୁ ମାନସିକ କରିକି ପୂଜା କରନ୍ତି। ବିଭିନ୍ନ ପ୍ରକାର ଫଳ ନିଆଯାଏ, ଯଥା 7 ପ୍ରକାର ଫଳ, ଯେପରିକି ନଡ଼ିଆ, ଆମର ରହିଲା କମଳା, ଏପଲ୍, କଦଳୀ ଆଉ ବରକୋଳି ଏଇ ସିଜନରେ ଭଲ ମିଳେ, ଆଉ କାକୁଡ଼ି ଆଉ ବିଭିନ୍ନ ପ୍ରକାର ଯାହା ବି ଫଳ ମିଳେ, ସାକରକନ୍ଦା, ଏସବୁ ନେଇ ପୂଜା କରିବେ। ତାପରେ ପ୍ରଥମେ ଯେତେବେଳେ ପୂଜା ଆରମ୍ଭ କରିବେ, ପ୍ରଥମେ ଯାଇକି ଆପଣ ସୂର୍ଯ୍ୟଙ୍କୁ ଦେଖିକି ତ ସେଇଠି ସୂର୍ଯ୍ୟଙ୍କର ପାଦ ଧୌତ କରିବେ, ଯେଉଁଟାକି ହଳଦୀ ପାଣିରେ ପ୍ରଥମେ ପାଦ ଧୌତ କରିବେ, ତାପରେ ସାଦା ପାଣିରେ ପାଦ ଧୌତ କରିକି ଆସିବେ। ଯଦି ଆପଣଙ୍କ ଫ୍ୟାମିଲିରେ ଅନ୍ୟମାନେ ଛୋଟ ବଡ଼ ସମସ୍ତେ ଅଛନ୍ତି, ସମସ୍ତେ କଲେ କିଛି ଖରାପ ନୁହଁ। ତାପରେ ଆସିକି ମଣ୍ଡଳ କାଟିବେ। ଏଇ ପୂଜାଟା 3ଟି ଧୂପକୁ ନେଇକି ହୁଏ। ପ୍ରଥମରେ ସକାଳୁ ମାନେ ପାହାନ୍ତିଆ ପହରୁ 4:30ରୁ 5ଟା ଭିତରେ ଗୋଟେ ଧୂପ ଦିଆଯାଏ। ଯେଉଁମାନଙ୍କର ଉଦୟ ପୂଜା ଅଛି, ତ ଉଦୟ ପୁଳି ଗୋଟେ ଚକୁଳି ବା ବୁଢ଼ା ଚକୁଳି କହନ୍ତି, ସେଇ ଗୋଟେ ବଡ଼ ପୁଳି ତିଆରି କରିକି ସେଇଟା ପୂଜା କରନ୍ତି, ଯେଉଁଟାକି ସକାଳୁ ପୂଜା ହୁଏ ଉଦୟ ପୁଳିରେ। ଆଉ ଖରାବେଳେ ଶଙ୍ଖୁଡ଼ି ଯାହା ବି ହେଉ, ଆପଣଙ୍କର ଯଦି କାହା ଘରେ ଶଙ୍ଖୁଡ଼ି ଅଛି ଶଙ୍ଖୁଡ଼ି କରିବେ, ନହେଲେ ଏମିତି ଫଳ ପାଚିଲା ବିଭିନ୍ନ ପ୍ରକାର ପିଠାପଣା ସବୁ କରିକି ପୂଜା କରିବେ। ତ ମୁଁ ଆପଣମାନଙ୍କୁ ଯେପରି କହିଲି, ଘୁଡ଼ୁଗୁଡ଼ିଆ ତରକାରୀ ଏଇ ପୂଜାର ମେନ୍ ଜିନିଷ। ଆଉ ଏଇଥିରେ ଫୁଲ ଲାଗେ, ବିରଞ୍ଚି ଫୁଲ ଆଉ ସୋରିଷ ଫୁଲ ଆଉ କୁଳୁକୁଳା ଫୁଲ, ଏଇ ତିନିଟା ଫୁଲ ମେନ୍ ଜିନିଷ, ଯେଉଁଟାକି ଆପଣମାନଙ୍କୁ ଏବେ କ୍ୟାମେରା ସାମ୍ନାରେ ଦେଖାଉଥିଲି, ଏଇ ପୂଜାର ମେନ୍ ଜିନିଷ। ଆପଣମାନେ ବାଲିରେ ଲିଙ୍ଗ ସ୍ଥାପନ କରିଲା ପରେ ଦୁବ ଫୁଲ ଏସବୁ ଦେବେ। ତାପରେ ଗୋଟେ ଏମିତି ତୁଳାରେ କିଛି ସିନ୍ଦୁର ଆଉ କିଛି ଚନ୍ଦନ ନେଇକି ଠାକୁରଙ୍କ ଲୁଗା ସ୍ୱରୂପ ବନେଇକି ଆପଣ ଦେଇପାରିବେ। ଗୋଟେ ଚଉରାରେ ଦେବେ ଆଉ ଗୋଟେ ଠାକୁରଙ୍କ ପାଖରେ ଯେଉଁ ବାଲିର ଲିଙ୍ଗ ସ୍ଥାପନ କରିଥିବେ ସେଇଠାରେ ଦେବେ। ତାପରେ ଦୀପ ଧୂପ ଜଳେଇକି ଆପଣଙ୍କର ପୂଜା ଷ୍ଟାର୍ଟ କରିବେ। ପୂଜା ବା ଶାମ୍ବ ଦଶମୀ ବ୍ରତର ଗୋଟେ ବହୁତ ସୁନ୍ଦର ଉପସ୍ଥାପନା ଅଛି, ଯେଉଁଟାକି ଆପଣମାନଙ୍କୁ ଶୁଣାଉଛି। ଓଁ ସୂର୍ଯ୍ୟାୟ ନମ। ବ୍ରହ୍ମାଣ୍ଡ ପୁରାଣୋକ୍ତ ସମ୍ବର ଦଶମୀ ବ୍ରତ କଥା। ଏକ ଦିନେ ଶୁକମୁନି ସମ୍ବର ଦଶମୀ ବ୍ରତ କଥା ଶୌନକଙ୍କୁ ପଚାରିବାରୁ ଶୌନକ ମୁନି କହିଲେ, ହେ ସୂତମୁନି, ସମ୍ବର ଦଶମୀ ବ୍ରତ ବୋଲି ଏକ ପ୍ରସିଦ୍ଧ ବ୍ରତ ଅଛି। ସେ ବ୍ରତ କଲେ ସକଳ ମନୋରଥ ସିଦ୍ଧ ହୁଏ, ଅପୁତ୍ରିକମାନେ ପୁତ୍ର ଲାଭ କରନ୍ତି, ମୃତବଛା ନାରୀମାନେ ଫଳପ୍ରଦ ହୁଅନ୍ତି, ବାଞ୍ଛିତ ଫଳ ପ୍ରାପ୍ତି ହୁଏ। ଏପରି ବଚନ ଶୁଣି ଶୁକମୁନି ପଚାରିଲେ, ଏହି ବ୍ରତମାନେ କରି କେଉଁମାନେ କି ଫଳ ପାଇଲେ ତାହା କୁହନ୍ତୁ। ଶୌନକ ଏହା ଶୁଣିବା ପରେ ଏହିପରି ଭାବେ ବ୍ରତଟି ଆରମ୍ଭ କରି ପୂଜାରେ ବହି ମିଳୁଛି, ଆପଣ ବ୍ରତାବଳୀ କିମ୍ବା ଏହିପରି ବ୍ରତ ଶାମ୍ବର ଦଶମୀ ବ୍ରତ ବା ଶାମ୍ବ ଦଶମୀ ବ୍ରତ ବୋଲି ଗୋଟେ ବହି ମିଳିବ, ତ ଆପଣ ସେଇଥିରୁ ପାଇଯିବେ। ତାପରେ ଭୋଗ ଲଗେଇବେ। ଯେତେବେଳେ ଘୁଡ଼ୁଗୁଡ଼ିଆ ଘାଣ୍ଟ ଆଣିବେ, ପ୍ରଥମେ ଆଣିବେନି, କାହିଁକିନା ଘୁଡ଼ୁ ଘୁଡ଼ୁ ହେଉଥିବ। ଏ ଘାଣ୍ଟ ପୂଜା କରିବାର ନିୟମ ଅଛି। ତ ଚୁଲିରେ ବସେଇକି ସ୍ଲୋରେ ଆସିଯାଇଥିବେ। ପୂଜା ଯେତେବେଳେ ଆପଣ ଅର୍ଘ୍ୟ ଦେବେ, ସେଇ ସମୟରେ ଘୁଡ଼ୁଗୁଡ଼ିଆ ଘାଣ୍ଟ ଆଣିକି ଅର୍ଘ୍ୟ ବାଢ଼ିବେ। ଆପଣମାନେ ଦେଖନ୍ତୁ ମୁଁ କିପରି ଆଣିକି ଅର୍ଘ୍ୟ ବାଢ଼ୁଛି। ଏଇ ଟାଇପ୍ର କଲେ ବହୁତ ଭଲ ବୋଲି ମୁଁ ଶୁଣିଛି, ତ ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ ଯିବେ, ଏଇ ପ୍ରକାର ଭିଡ଼ିଓଟିକୁ ଦେଖି ନିଅନ୍ତୁ, ଆପଣମାନେ କିଛି ସମୟ ଜ୍ଞାନ ପାଇଯିବେ ଭିଡ଼ିଓଟି ଦ୍ୱାରା। ତ ଏହିପରି ଅର୍ଘ୍ୟ ଦେବେ, ତାପରେ ଆପଣ ଚଣ୍ଡ କାଢ଼ିବେ। ଚଣ୍ଡ କାଢ଼ି ସାରିଲା ପରେ ଆପଣ ଆଳତି କର୍ପୂରରେ ଆଳତି କରିକି ଠାକୁରଙ୍କ ପୂଜାଟିକୁ ଶେଷ କରିବେ। ଶେଷ ପର୍ଯ୍ୟାୟରେ ନେଇ ଆସି ଆଉ ନଡ଼ିଆ ଆପଣ ଏଇ ଭିତରେ ମାନେ ଅର୍ଘ୍ୟ ଦେବା ବେଳକୁ ନଡ଼ିଆଟି ଭାଙ୍ଗି ଦେଇଥିବେ। ତାପରେ ଆଳତି କରିକି ସମସ୍ତଙ୍କୁ ଆଳତି ଦେବେ। ଘରେ ଯେଉଁମାନେ ଅଛନ୍ତି, ସେଇ ସମୟରେ ଆଳତିଟିକୁ ଗ୍ରହଣ କଲେ ବହୁତ ଭଲ, କାହିଁକିନା ଏଇଟା ପିଲାମାନଙ୍କର ଆଉ ଏମିତି ମାନେ ପରିବାରର ମଙ୍ଗଳ ପାଇଁ ହିଁ ଏ ପୂଜାଟି କରନ୍ତି। ମୋତେ ବହୁତ ଜଣ ଗତ ଥର ଭିଡ଼ିଓରେ ପଚାରିଥିଲେ, ଆପଣ ଏ ପୂଜାଟା କେଉଁ ପର୍ପଜ୍ରେ ହୁଏ? ତ ମୁଁ ଆପଣମାନଙ୍କୁ କହିଥିଲି ଭିଡ଼ିଓ ମାଧ୍ୟମରେ ଜଣେଇବି କହିକି। ତ ଏହି ପୂଜା କରିବା ଦ୍ୱାରା ପୁତ୍ର ସନ୍ତାନମାନଙ୍କର ମଙ୍ଗଳ କାମନା ହୋଇଥାଏ, ସ୍ୱାମୀଙ୍କର ମଙ୍ଗଳ କାମନା ହୋଇଥାଏ, ସୌଭାଗ୍ୟ ବୃଦ୍ଧି ହୋଇଥାଏ। ତ ଏହିପରି ଏହି ପୂଜା କରିବାର ବିଧି ବିଧାନ ନିୟମ କ'ଣ ପାଇଁ କରାଯାଏ ଆଉ ଏସବୁ ବିଷୟରେ ମୁଁ ଆପଣମାନଙ୍କୁ ସବୁ ବତେଇଲି। ମୁଁ ଏଠି ଭିଡ଼ିଓଟିକୁ ରଖୁଛି। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିବେ। ହଁ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଛି। ପୂଜାର ମନ୍ତ୍ର ହେଉଛି ଓଁ ଶ୍ରୀ ସୂର୍ଯ୍ୟ ନାରାୟଣ ସ୍ୱାହା। ଆଉ ତାଙ୍କର ଯେଉଁ ନମସ୍କାର କରିକି ସ୍ତୁତି କରିବେ, ହେ ଛାୟା ମାୟା ରମଣ, ଆପଣଙ୍କୁ ଅର୍ଘ୍ୟ ପ୍ରଦାନ କରୁଛି, ଗ୍ରହଣ କରନ୍ତୁ, ଆଳତି ଗ୍ରହଣ କରନ୍ତୁ, ଏହିପରି ଭାବେ କହିବେ। ଯଦି ଆପଣଙ୍କର ତିନି ପହର ପୂଜା ଥାଏ, ତ ଆପଣ ଅସ୍ତ ପୂଜା ସୂର୍ଯ୍ୟଙ୍କର ନିଶ୍ଚୟ କରିବେ। ମୁଁ ଭିଡ଼ିଓଟିକୁ ଏଠାରେ ରଖୁଛି। ମୁଁ ଶର୍ମିଷ୍ଠା, ଆପଣ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠା। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ଏହାର ଉତ୍ତର ଦେବି।